ଆଠଗଡ଼ ସବ୍ ଡିଭିଜନ ଖୁଣ୍ଟୁଣି ସ୍ଥିତ ମାହେଶ୍ୱରୀ ଇସ୍ପାତ କାରଖାନା, ଯେଉଁଟାକି ଆଜିକାଲି ବିକେ ଷ୍ଟିଲ୍ ହେଇଛି, କାର୍ଯ୍ୟରତ ଶ୍ରମିକମାନଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଉନି। ଶ୍ରମ ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛନ୍ତି। ବାରମ୍ବାର କୋର୍ଟ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଜିକି 10 ବର୍ଷ ହେଲା ଦେଉନାହାନ୍ତି। ଏ ସମ୍ବନ୍ଧରେ ଆମେ ଶ୍ରମ କମିଶନର, ଶ୍ରମ ମନ୍ତ୍ରୀ, ଶ୍ରମ ସଚିବଙ୍କ ସହିତ ଡିଏଲ୍ ଡିଏଲ୍ସି ଆଲୋଚନା ହେଲା ପରେ ବି ଶ୍ରମ ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛନ୍ତି। ଶ୍ରମିକମାନଙ୍କର ପ୍ରାପ୍ୟ ପଇସା ଦେଉନାହାନ୍ତି, ଯାହା ଏଗ୍ରିମେଣ୍ଟ କରିଛନ୍ତି କାର୍ଯ୍ୟକାରୀ କରୁନାହାନ୍ତି। ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦିଆଯାଉନାହିଁ, ବାହାର ଲୋକମାନଙ୍କୁ ନିଆଯାଉଛି। ପାନୀୟ ଜଳଠୁ ଆରମ୍ଭ କରି ସବୁ ପ୍ରକାର ସେଠି ବ୍ୟବସ୍ଥା ନାହିଁ। ସେଥିପାଇଁ ଏ ଆନ୍ଦୋଳନ ଚାଲିଛି। ବାରମ୍ବାର ଆମକୁ ଠକୁଛନ୍ତି। ସେଥିପାଇଁ ଆସନ୍ତା 13 ତାରିଖ ଦିନ ମାହେଶ୍ୱରୀ ଇସ୍ପାତ କାରଖାନା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଠି ଆନ୍ଦୋଳନ ଚାଲିବ। ଆଉ ଯାହା ପରିସ୍ଥିତି ଘଟଣା ଘଟିବ, ଅପ୍ରୀତିକର ପରିସ୍ଥିତି, ସେଥିପାଇଁ ପ୍ରଶାସନ କଳ ଦାୟୀ ରହିବେ, ତା ସହିତ ଉକ୍ତ କମ୍ପାନୀର ମାଲିକ ମଧ୍ୟ ଦାୟୀ ରହିବେ। ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେଉଁ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ହକ୍ ତାଙ୍କର ପ୍ରାପ୍ୟ ଦେଇନାହାନ୍ତି।
ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିଛୁ ଆମେ, ଆପଣମାନେ ଜାଣିଥାନ୍ତୁ, ଗୋଟେ ବିକେ ଷ୍ଟିଲ୍ ଅଛି କଟକ ଜିଲ୍ଲାର। ସେ କଟକ ଜିଲ୍ଲାରେ ଯେଉଁ ବିକେ ଷ୍ଟିଲ୍ ଅଛି, ସେଠି ୟା ପୂର୍ବରୁ RTI ତଥ୍ୟ କହୁଛି ଯେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଠିକା ଶ୍ରମିକ ଆଉ ସ୍ଥାୟୀ ଶ୍ରମିକ, ଏ ଠିକା ଶ୍ରମିକ 400 ଆଉ ସ୍ଥାୟୀ ଶ୍ରମିକ 400 ସେଠି କାମ କରୁଥିଲେ। ଆମର ଯେଉଁ ଶ୍ରମିକ ଭାଇମାନେ ପୂର୍ବରୁ କାମ କରୁଥିଲେ, ଆମେ ସେମାନଙ୍କୁ ଅଗ୍ରାଧିକାର ଭିତରେ ନିଯୁକ୍ତି ଦିଆଯାଉ। ଶ୍ରମିକମାନଙ୍କର ଯେଉଁ ବକେୟା ପ୍ରାପ୍ୟ ଅଛି, ତାକୁ ବି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ପ୍ରଦାନ କରନ୍ତୁ। NCLTର ବି ମଧ୍ୟ ଡାଇରେକ୍ସନ୍ ବି ଅଛି, ଆସେଟ୍ ନେଉଛ ମାନେ ଲାଇବିଲିଟି ସବୁ ନେବ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଜିଲ୍ଲା ପ୍ରଶାସନ କଥାକୁ ଖାତିର କରୁନାହିଁ କି ଆମର କୌଣସି ଦାବିକି ବି ମଧ୍ୟ ପୂରଣ କରୁନାହିଁ। ଗତ ବର୍ଷ ଆମେ ଜୁଲାଇ ମାସରେ 9 ତାରିଖରେ ଦେଢ଼ ମାସ ଆନ୍ଦୋଳନ କଲା ପରେ ଜିଲ୍ଲାପାଳ ମହୋଦୟ ହସ୍ତକ୍ଷେପ କରିଥିଲେ। ଶିଳ୍ପ ମନ୍ତ୍ରୀ, ଶ୍ରମ ମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କଲା ପରେ ଲିଖିତ ପ୍ରତିଶ୍ରୁତି ବି ମଧ୍ୟ ଆମକୁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ବି ଦେଇଛନ୍ତି, ଆପଣ ଦେଖିପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ବି ମଧ୍ୟ କିଛି କାର୍ଯ୍ୟକାରୀ କରାଗଲା ନାହିଁ। କିନ୍ତୁ ଆମେ ଆପଣଙ୍କ ଜରିଆରେ କହି ରଖୁଛୁ, ଯଦି ଆମ ଶ୍ରମିକ ଭାଇମାନଙ୍କୁ ତୁରନ୍ତ ଅଗ୍ରାଧିକାର ଭିତରେ ନିଯୁକ୍ତି ଦେବା ସହିତ ତାଙ୍କର ଯେଉଁ ବକେୟା ପ୍ରାପ୍ୟ ଅଛି, ସେଠି ଯେଉଁ ଶ୍ରମିକ ଭାଇମାନେ କାମ କରୁଥିଲେ, ନ ଦିଅନ୍ତି, ଆମେ ଆସନ୍ତା 13 ତାରିଖ ସୋମବାର ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ଯଦି କୌଣସି ପ୍ରକାର ସେଠି ସେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଚିନ୍ତା କରୁଛି, ସେଥିପାଇଁ କମ୍ପାନୀର କର୍ତ୍ତୃପକ୍ଷ ଦାୟୀ ରହିବେ ଆଉ MD ବିକାଶ ବଂଶଲ ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଜିଲ୍ଲା ପ୍ରଶାସନ କଥା ଶୁଣୁନାହିଁ, ଜିଲ୍ଲାପାଳଙ୍କ କଥା ଶୁଣୁନାହିଁ, ଜିଲ୍ଲା ଏସ୍ପିଙ୍କ କଥା ଶୁଣୁନାହିଁ, IIC କଥା ମାନୁନାହିଁ, କୌଣସି ଆଇନ କାନୁନ ନାହିଁ। ବାରମ୍ବାର ବାରମ୍ବାର କମ୍ପାନୀ ଭିତରେ ଆକ୍ସିଡେଣ୍ଟ ହେଉଛି, କମ୍ପାନୀରେ ସେଫ୍ଟି କିଛି ନାହିଁ। ଗରିବ ଲୋକମାନେ କାମ କରୁଛନ୍ତି, ବାହାର ରାଜ୍ୟରୁ ଶହ ଶହ ଲୋକ ଆସିକି ଏଠି କାମ କରୁଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେଉଛୁ, ଯଦି ଏ କଥାର ସମସ୍ୟାର ସମାଧାନ ନ କରାଯାଏ, ଆସନ୍ତା 13 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା କମ୍ପାନୀକି ତାଲା ପକାଇବା ପାଇଁ ଭାରତୀୟ ମଜଦୁର ସଂଘ ତୟାର ଅଛି। ଧନ୍ୟବାଦ।